ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। 27/7/2025 ମସିହାର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି ହୋଇଛି 14/3/2006 ମସିହାର। ଆମେ ଆସନ୍ତୁ, ଅବ୍ୟକ୍ତ ବାପଦାଦା କ'ଣ ଆଜି ହୋଲି ଉପଲକ୍ଷେ ସ୍ପେଶାଲ କଥା କହିଛନ୍ତି, ତା ଉପରେ ଆମେ ବିଶେଷ ନଜର ଦେବା। ବାବା କହିଲେ ଯେ ତୁମେ ବର୍ତ୍ତମାନ ହୋଲି ସମୟ, ପରମାତ୍ମା ମିଳନର ଅନୁଭୂତି କରିବା ପାଇଁ ଓଲଟା ମୁଁ ପଣିଆକୁ ଜଳେଇବା, ହୋଲି ପାଳନ କରିବା। ତାମାନେ ଆମେ ଦୃଷ୍ଟିର ପିଚକାରୀ ଦେବା। ଯେମିତି ଆମେ ସ୍ଥୂଳରେ ହୋଲି ପାଳନ କଲାବେଳେ ପିଚକାରୀ ମାରୁଛେ, ବିଭିନ୍ନ ରଙ୍ଗର ପାଣି ଭର୍ତ୍ତି କରି ତାକୁ ପିଚକାରୀ ମାରୁଛେ, ସେମିତି ବାବା କହିଲେ ତୁମେ ଦୃଷ୍ଟି ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ପିଚକାରୀ ମାର। ମାନେ ଲୋକ ସବୁ ଆତ୍ମାଙ୍କ ହୃଦୟରେ ସୂକ୍ଷ୍ମ ଶକ୍ତି ଭର୍ତ୍ତି କରିବା ପାଇଁ ବାବା କହିଲେ। ହୋଲି ଅର୍ଥାତ ପବିତ୍ର ମହାନ ଆତ୍ମା। ଆମେ ସମସ୍ତେ ସବୁ ସନ୍ତାନମାନେ ହେଉଛେ ପବିତ୍ର ମହାନ ଆତ୍ମା। ଆମ ମସ୍ତକରେ ବାବା ଚମକୁଥିବା ଭାଗ୍ୟର ତାରକା ଦେଖୁଛନ୍ତି। ଏହିଭଳି ମହାନ ପବିତ୍ର ଆତ୍ମା ସାରା କଳ୍ପରେ କେହି ହେଉନାହାନ୍ତି ବୋଲି ବାବା କହିଲେ। ସତ କଥା, ଆମେ ଜାଣିଛେ ସତ୍ୟ ଯୁଗରେ ଡବଲ ପବିତ୍ର ଆତ୍ମା ରହନ୍ତି ହୁଅନ୍ତି, ମାନେ ଆତ୍ମା ପବିତ୍ର, ଶରୀର ପବିତ୍ର। କିନ୍ତୁ ସଙ୍ଗମ ଯୁଗରେ ଯେତେ ପତିତ ଆତ୍ମା ସମସ୍ତେ ପବିତ୍ର ହୁଅନ୍ତି। ସ୍ୱୟଂ ପରମପିତା ପରମାତ୍ମା ପତିତ ପାବନ ଆସି ପତିତ ଆତ୍ମାମାନଙ୍କୁ ପବିତ୍ର କରାନ୍ତି। ତେଣୁ ଆମେ ଅପବିତ୍ର ଥିଲେ, ପବିତ୍ର ହେଲେ। କେମିତି ପବିତ୍ର ହେଲେ? ବାବାଙ୍କ ସହ ସତ୍ସଙ୍ଗ କରି ପତିତରୁ ପାବନ ଏଇ ସଙ୍ଗମ ଯୁଗରେ ହେଉଛେ। ଅନ୍ୟ କୌଣସି ଯୁଗରେ, ସତ୍ୟରେ ନାହିଁ କି ତ୍ରେତାରେ ନାହିଁ କି ଦ୍ୱାପରେ ନାହିଁ କି କେବେ ବି ଆମେ ଏମିତି ପତିତରୁ ପାବନ ହେଉନାହିଁ। କାହିଁକି ନା କେବଳ ସଙ୍ଗମ ଯୁଗରେ ହିଁ ପରମପିତା ପରମାତ୍ମା ଆସି ଆମକୁ ପତିତରୁ ପାବନ କରୁଛନ୍ତି। ତେଣୁ ରାବଣ ରାଜ୍ୟରେ ଆମେ ବିକାରୀ ଦୁନିଆରେ ଥିଲେ, ତେଣୁ ଅପବିତ୍ର ଥିଲେ। ବାବା ବର୍ତ୍ତମାନ ଆମକୁ ପବିତ୍ର କରାଉଛନ୍ତି। ଆମେ ପବିତ୍ରର ଅର୍ଥ ବି କିଛି ଜାଣିନଥିଲେ, ଆମେ ଅପବିତ୍ର ହୋଇଛେ ବୋଲି ବି ଆମେ ଜାଣିନଥିଲେ। ଆମେ ବିକାର ସଂସ୍କାର ସବୁ ନୂଆ ନୂଆ ଶବ୍ଦ ଆମେ ଶୁଣିଲେ, ଅପବିତ୍ରରୁ ପବିତ୍ର ହେବା ପାଇଁ ଆମେ ଚେଷ୍ଟା କଲେ। କେବଳ ଏଇ ସଙ୍ଗମ ଯୁଗରେ ଆମେ ଏ କାର୍ଯ୍ୟକ୍ଷମ ହେଇପାରୁଛେ। ବାବା କହିଲେ, ବାପଦାଦା ଆମ ପାଇଁ ଗର୍ବ କରୁଛନ୍ତି। ସେ କହୁଛନ୍ତି, ବାହାରେ ମୋ ମହାନ ପବିତ୍ର ପିଲାମାନେ। କାହିଁକି ନା ବାପଦାଦା ତ ଆମକୁ ପବିତ୍ର କରୁଛନ୍ତି ନା, ପାଠ ପଢ଼େଇ, ଯୋଗ ତପସ୍ୟା ଶିଖେଇ, ରାଜଯୋଗ ଶିଖେଇ, ଆମେ ନିଜକୁ ନିଜେ ବିକର୍ମ ବିନାଶ କରି, ନିଜର ବିକର୍ମ ବିନାଶ କରି ପବିତ୍ର ହେଉଛେ। ତେଣୁ ବାବା କହିଲେ, ବାହାରେ ମୋର ପବିତ୍ର ପିଲାମାନେ, ଡବଲ ପବିତ୍ର, ଡବଲ ମୁକୁଟଧାରୀ ସ୍ୱରୂପକୁ ସାମ୍ନାକୁ ଆଣୁଛ ତ? ବାବା ପଚାରିଲେ, ଡବଲ ପବିତ୍ର କେଉଁଠି? ସତ୍ୟଯୁଗରେ ଶରୀର ମନ ଦୁଇଟି ଯାକ ପବିତ୍ର, ଶରୀର ଆତ୍ମା। ପୁଣି ଡବଲ ମୁକୁଟଧାରୀ ବାବା କହିଛନ୍ତି, ସତ୍ୟଯୁଗରେ ମୁକୁଟ ପିନ୍ଧିବା କି ମୁକୁଟ? ସୁନା ରୂପା, ମାନେ ବିଭିନ୍ନ ଆୟ ଅଳଙ୍କାରର ମୁକୁଟ, ତା ସହିତ ପବିତ୍ରତାର ମୁକୁଟ, ଦୁଇଟି ଯାକ ଯେହେତୁ ରାଜାମାନେ ଧାରଣ କରନ୍ତି, ତେଣୁ ଏମାନଙ୍କୁ କୁହାଯାଉଛନ୍ତି ଡବଲ ମୁକୁଟଧାରୀ। ବାବା କହୁଛନ୍ତି, ସେଇ ସ୍ୱରୂପକୁ ସାମ୍ନାକୁ ଆଣ। ସେ ଜିନିଷ ଦେଖିଲେ ହିଁ ତୁମ ମନରେ ଉମଙ୍ଗ ଉତ୍ସାହ ଆସିବ। ପୁଣି ବାବା କହିଲେ, ଏଇ ସଙ୍ଗମ ଯୁଗରେ ଯେଉଁଭଳି ବାସ୍ତବିକ ଜୀବନ ତିଆରି ହେଉଛି, ସେହି ଜୀବନର ଗୋଟିଏ ଗୋଟିଏ ବିଶେଷତାର ସ୍ମାରକୀକୁ ଦୁନିଆର ଲୋକମାନେ ଉତ୍ସବ ରୂପେ ପାଳନ କରିଚାଲିଛନ୍ତି। ଏଇ ଭକ୍ତି ମାର୍ଗରେ ଅନେକ ଉତ୍ସବ ପାଳନ କରାଯାଉଛି। ସେ ଉତ୍ସବ ଗୁଡ଼ିକ ହେଉଛି ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ବାବା ଆସି ଆମକୁ ଯେଉଁ ଯେଉଁ ପ୍ରକାର ଗଢ଼ି ତୋଳୁଛନ୍ତି, ଆମ ବାସ୍ତବିକ ଜୀବନର ସ୍ମାରକୀ ସେଠାରେ ଉତ୍ସବ ପରି ପାଳନ କରାଯାଉଛି। ବାବା କହିଲେ, ଆଜି ମଧ୍ୟ ପିଲାମାନେ ସ୍ନେହ ରୂପକ ବିମାନରେ ବସି ହୋଲି ମନେଇବାକୁ ଆସିଛନ୍ତି। ପ୍ରକୃତରେ ସଙ୍ଗମ ଯୁଗରେ ବ୍ରହ୍ମାସୁତମାନେ ପବିତ୍ର ହୋଲି ପାଳୁଛନ୍ତି, ସୂକ୍ଷ୍ମ ହୋଲି ସେମାନେ ପାଳୁଛନ୍ତି। ଏହାର ପ୍ରତ୍ୟେକ ଆଧ୍ୟାତ୍ମିକ ରହସ୍ୟକୁ ଦୁନିଆର ଲୋକମାନେ ସ୍ଥୂଳ ରୂପେ ହୋଲି ମନାଉଛନ୍ତି। ବାବା ଯେଉଁ କହିଲେ ଯେ ତୁମର ବାସ୍ତବିକ ଜୀବନରେ ଯାହା କରୁଛ ସିଏ ଗୋଟିଏ ଗୋଟିଏ ସ୍ମାରକୀ ହୋଇ ଦୁନିଆ ଲୋକ ପାଳୁଛନ୍ତି, ସେଇଭଳି ବର୍ତ୍ତମାନ ବ୍ରହ୍ମାସୁତମାନେ ପବିତ୍ରତାର ବ୍ରତ ଧାରଣ କରିଛନ୍ତି। ସେହି ପବିତ୍ରତାର ବ୍ରତ ଧାରଣକୁ ସାଧାରଣରେ ସ୍ଥୂଳରେ ହୋଲି ପର୍ବ ରୂପେ ପାଳନ କରାଯାଉଛି। ଏ ଆଧ୍ୟାତ୍ମିକ ରହସ୍ୟ କାହାରିକୁ ଜଣା ନାହିଁ, କାହିଁକିନା ସେମାନେ ଦେହ ଅଭିମାନୀ ଅଟନ୍ତି। ବ୍ରହ୍ମାସୁତମାନେ ଯୋଗ କରି ବିକର୍ମ ଜଳାଉଛନ୍ତି। ଦୁନିଆରେ ହୋଲିକା ଦହନ ନାମରେ ପାଳ ନଡ଼ା ଜାଳୁଛନ୍ତି, ନଡ଼ିଆ ଆଳୁ ବାଇଗଣ ପୋଡ଼ୁଛନ୍ତି। କିନ୍ତୁ ବ୍ରହ୍ମାସୁତମାନେ ବା ବ୍ରାହ୍ମଣମାନେ ବା ବାବାଙ୍କୁ ଯେଉଁମାନେ ଚିହ୍ନିଛନ୍ତି ଏଇ ସଙ୍ଗମ ଯୁଗରେ, ସେମାନେ ବାବାଙ୍କ ସହିତ ଯୋଗ ଲଗେଇକି ବିକର୍ମ ଜଳାଉଛନ୍ତି। ପୁରୁଣା ସ୍ୱଭାବ ସଂସ୍କାର ନ ଜାଳିଲେ ପରମାତ୍ମାଙ୍କ ସହ ମିଳନ ହୋଇପାରିବ ନାହିଁ। ତେଣୁ ପ୍ରଥମେ ପୁରୁଣା ସ୍ୱଭାବ ସଂସ୍କାର ବିକର୍ମକୁ ଜାଳିବାକୁ ହେବ। ସ୍ଥୂଳରେ କାହିଁକି ଏତେ ଉତ୍ସବ ଭକ୍ତିରେ ପାଳୁଛନ୍ତି ତ ଆମେ ଜାଣିଲେ, କାହିଁକିନା ବ୍ରହ୍ମାସୁତଙ୍କର ପ୍ରତ୍ୟେକ ଦିନ ହେଉଛି ଉମଙ୍ଗ ଉତ୍ସାହ ଭରା ଦିନ। ଏଇ ଜୀବନର ସ୍ମାରକୀକୁ ଭକ୍ତିରେ ଉତ୍ସବ ରୂପେ ପାଳୁଛନ୍ତି। ଏଇ ଯେମିତି ସଙ୍ଗମରେ ପବିତ୍ର ଜୀବନ, ହୋଲି ହେଉଛି ସଙ୍ଗମର ପବିତ୍ର ଜୀବନ, ଆଉ ଭକ୍ତ ଆତ୍ମାମାନଙ୍କର ବା ଦ୍ୱାପର କଳିରେ ସିଏ ହେଲା ହୋଲି ପର୍ବ। ବାବା ସବୁ ପିଲାଙ୍କର ଖୁସିବାସିଆ ଚେହେରା ଦେଖିବାକୁ ଚାହୁଁଛନ୍ତି, କାହିଁକି ନା ଆମମାନଙ୍କ ପରି ସୌଭାଗ୍ୟଶାଳୀ କିଏ ହେଇନାହାନ୍ତି କି ହେବେ ନାହିଁ। ବାବା କହୁଛନ୍ତି ଯେଉଁମାନେ ଏଇ ସଙ୍ଗମ ଯୁଗରେ ବାବାଙ୍କୁ ଚିହ୍ନିଲେ, ବାବାଙ୍କର ଜ୍ଞାନ ଜାଣିଲେ, ସିଏ ହିଁ ପ୍ରକୃତ ସୌଭାଗ୍ୟଶାଳୀ। ବାବା କହିଲେ ସେବାର ଉମଙ୍ଗ ଉତ୍ସାହ ତ ସମସ୍ତଙ୍କର ଅଛି, କିନ୍ତୁ ପ୍ରଥମେ ସ୍ୱ ଉନ୍ନତିର ଯୋଜନା କର। କାହିଁକି ନା ଯୋଜନା ଯଦି ଆମେ ନିଜର ଉନ୍ନତି ନ କରିବା, ତାହେଲେ ସେବା କଲେ ତାର ଫଳ ସେତେ ଦୂର ଠିକ୍ ହେବ ନାହିଁ ବା 100ରୁ 100 ଫଳ ମିଳିବ ନାହିଁ। ବିଭିନ୍ନ ୱିଙ୍ଗର ବା ବିଭିନ୍ନ ବର୍ଗର ତ ପିଲାମାନେ ଆସିଛନ୍ତି, ତେଣୁ ସବୁ ବର୍ଗ ବିଭିନ୍ନ ଦିଗରେ ବି ବିଭିନ୍ନ ପ୍ରକାର ଭଲ ଭଲ ଯୋଜନା କରୁଛନ୍ତି, ବାବା ଜାଣିଛନ୍ତି। ଅନୁଭବୀ ମୂରତ ହେବା ପାଇଁ ନିଜ ପାଇଁ କ'ଣ ଯୋଜନା କରିଛନ୍ତି ବୋଲି ବାବା ପଚାରିଲେ। ବାବା ତ ପିଲାଙ୍କୁ ସ୍ୱାଗତ କରୁଛନ୍ତି, ସବୁ ପିଲାଙ୍କୁ ଯିଏ ଆସିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ଅଭିନନ୍ଦନ କରୁଛନ୍ତି, କିନ୍ତୁ ସ୍ୱ ଉନ୍ନତିର ଯୋଜନା କରିବା ନିହାତି ଆବଶ୍ୟକ ବୋଲି ତା ସହିତ କହିଲେ। ବାପଦାଦା ଓ ଘରେ ଅଭ୍ୟାସ କରିବା ପାଇଁ କେତେ ଗୁଡ଼ିଏ ପାଠ ଦେଇଥିଲେ। ଯେତେ ଥର ଆସିଛନ୍ତି ବାବା, ବାବା ମିଳନ ଯେତେ ଥର ହେଇଛି, ବର୍ଷକରେ କେତେ ଥର ହୁଏ, ସେଥିରେ ବାବା ସବୁଥର ଘରେ ଅଭ୍ୟାସ କରିବା ପାଇଁ ପାଠ ଦେଇଥାନ୍ତି। ତାର ଫଳାଫଳ ବି ବାବା ଦେଖନ୍ତି। ପିଲାମାନେ ଭାବନ୍ତି ବାବା ତ ଶେଷ ପାଳିରେ କିଏ କ'ଣ କରିଛି ଫଳାଫଳ ଦେଖିବେ, ତାହେଲେ ଏତେ ବ୍ୟସ୍ତ କାହିଁକି? କିନ୍ତୁ ବାପଦାଦା କହିଲେ ପ୍ରତ୍ୟେକ ଦିନ ସେ ପିଲେ କେତେ ଦୂର ପାଠ ଠିକ୍ କରୁଛନ୍ତି ସେ କଥାକୁ ସେ ତର୍ଜମା କରୁଛନ୍ତି। ବାବା ନିର୍ଦ୍ଦେଶ ଦେଲେ। କ'ଣ ନିର୍ଦ୍ଦେଶ ଦେଲେ? କହିଲେ ବିଶେଷ କରି କୌଣସି ଶକ୍ତିର ସ୍ୱରୂପ ହେବାର, କୌଣସି ବିଶେଷ ଗୁଣର ଧାରଣା ମୂରତ ହେବା ବା ବିଶ୍ୱ କଲ୍ୟାଣ ପାଇଁ କୌଣସି ନା କୌଣସି ଲାଇଟ୍ ମାଇଟ୍ ହେବାର ଯୋଜନା କରିବା। ଇଏ ହେଉଛି ସ୍ୱ ଉନ୍ନତି, ମାନେ ନିଜେ ଶକ୍ତି ସ୍ୱରୂପ ହେବା, ଗୁଣ ସ୍ୱରୂପ ହେବା, ଅନ୍ୟକୁ କଲ୍ୟାଣ, ବିଶ୍ୱ କଲ୍ୟାଣ ପାଇଁ ଲାଇଟ୍ ମାଇଟ୍ ସ୍ୱରୂପରେ ରହିବା, ଇଏ ହେଉଛି ସ୍ୱ ଉନ୍ନତି। ଏଇ ଯୋଜନା କରିବା ପାଇଁ ବାବା କହିଲେ। ସେ କହିଲେ ଯେ କେବଳ କୌଣସି ବର୍ଗରେ ମିଶିଯାଇ କେବଳ ମେମ୍ବରସିପ୍ ନେଇଗଲେ ହେବନି। ମୁଁ ଗୋଟିଏ ସେଇ ବର୍ଗରେ ସ୍ୱ ଉନ୍ନତିର ମେମ୍ବର ଅଛି ଭାବିଦେଲେ ହେବନି। ସେଥିପାଇଁ କାର୍ଯ୍ୟ କରି ନମ୍ବର ୱାନ୍ ହେବା ଦରକାର। ବାପଦାଦାଙ୍କୁ ତ ସମସ୍ତେ ବହୁତ ଶକ୍ତିଶାଳୀ ମୂରତ ଲାଗୁଛନ୍ତି, କାହିଁକିନା ବାବା ସବୁବେଳେ ପଜିଟିଭ ଭାବନା। ସେ କେବେ ହେଲେ କୌଣସି ପିଲାକୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ। ସେ ସମସ୍ତଙ୍କୁ କେବଳ ଯେମିତି ମୁରଲୀ କହିଲେ, ମୁରଲୀ ମହାବାକ୍ୟ ପୂର୍ବରୁ ମିଠେ ବଚ୍ଚେ କହୁଛନ୍ତି, ସେ ପିଲା ଯିଏ ବି ହେଇଥାନ୍ତୁ, ସେମିତି ସେ ସମସ୍ତଙ୍କୁ ଶକ୍ତିଶାଳୀ ମୂରତ ବୋଲି ଭାବୁଛନ୍ତି। ନିଜେ ନିଜର ଚେକର ହେଇ ଚେକିଂ କରିବା ପାଇଁ ବାବା କହୁଛନ୍ତି। ନହେଲେ ମୁଁ କ'ଣ କରୁଛି, ମୁଁ ହିଁ ମୋତେ ନିଜକୁ ଚେକିଂ କରିବି, ଅନ୍ୟ କିଏ ମୋତେ ଚେକିଂ କରିପାରିବେନି। ତେଣୁ ବାବା କହୁଛନ୍ତି, ତୁମେ କେତେ ସ୍ୱ ଉନ୍ନତି କରୁଛ, କେତେ ସେବାରେ ମଗ୍ନ ରହୁଛ, କ'ଣ ଯୋଜନା କରିଛ, ତୁମେ ନିଜେ ନିଜର ଚେକିଂ କର। ବାପଦାଦା ଦେଖୁଛନ୍ତି ପିଲାମାନେ ଯୋଜନା ତ ବହୁତ ଭଲରେ କରୁଛନ୍ତି, କିନ୍ତୁ ସେବା ସହିତ ସ୍ୱ ଉନ୍ନତି ଯଦି ଏକା ସାଥିରେ ହେଉନାହିଁ, ତେବେ ସେବାର ଯୋଜନାରେ ଯେତିକି ସଫଳତା ମିଳିବା କଥା ସେତିକି ମିଳିବନି। ତେଣୁ ଆମେ ସବୁବେଳେ ଭାବିବା, ବିନାଶ ସମୟ ଆଗତ ପ୍ରାୟ, ପୁରା ସମୀପକୁ ଆସିଗଲାଣି। ତେଣୁ ସେବା ଓ ସ୍ୱ ଉନ୍ନତିକୁ କମ୍ବାଇଣ୍ଡ ରୂପରେ ରଖିବା, ଅର୍ଥାତ୍ ମିଳିତ ଭାବରେ କରିବା। ମାନେ ନିଜର ଉନ୍ନତି ପାଇଁ ଚେଷ୍ଟା କରିବା, ଯୋଗ କରିବା, ଜ୍ଞାନ ଶୁଣିବା, ନିଜେ ଗୁଣମୂରତ ଶକ୍ତିଶାଳୀ ମୂରତ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସେବା ଦେବା ବା ଅନ୍ୟମାନଙ୍କର ଯେଉଁମାନେ ଜାଣିନାହାନ୍ତି ବାବାଙ୍କର ପରିଚୟ ଦେବା, ବାଟ ଦେଖେଇବା ବା ଠିକ୍ କେମିତି ନିଜର ଲକ୍ଷ୍ୟସ୍ଥଳ କ'ଣ ବୁଝେଇବା, ଇଏ ହେଉଛି ସେବା। ତେଣୁ ଦୁଇଟି ଯାକ ସାଥି ସାଥି ଚାଲିଥିବ। ଆତ୍ମାର ଉନ୍ନତି କ'ଣ, ଆମେ କ'ଣ ଜାଣିଲେ? ବାବା ଯେଉଁ କହୁଛନ୍ତି ସ୍ୱ ଉନ୍ନତି କର, ସ୍ୱ ଉନ୍ନତି ମାନେ ଆତ୍ମାର ଉନ୍ନତି। ଆତ୍ମାର ଉନ୍ନତି ମାନେ କ'ଣ? ଆତ୍ମା କେମିତି ଦୈବୀ ଗୁଣ ଧାରଣ କରିବ, ଚାଲିଚଳଣ ସବୁବେଳେ ଠିକ୍ ରହିବ, ଇଏ ତ ସବୁ ଆତ୍ମାର ଉନ୍ନତି ନା। ଯୋଗ କରିକି ବିକର୍ମ ବିନାଶ କରିବ। ତେଣୁ ବାପା କହୁଛନ୍ତି ଆତ୍ମାର ବା ସ୍ୱ ଉନ୍ନତି ଦିଗରେ ନିଶ୍ଚୟ ଆଗେଇ ଚାଲ। ବାବା ଆଜି ବୁଝେଇ ଦେଲେ ସେବା ଓ ସ୍ୱ ଉନ୍ନତିର ଲକ୍ଷଣ କ'ଣ। ନିଜେ ସେବା କରିବା ଓ ସ୍ୱ ଉନ୍ନତି କରିବା ହେଉଛି ନିଜ ମାନେ ସେବା ଓ ସ୍ୱ ଉନ୍ନତିର ଲକ୍ଷଣ ହେଲା, ମୁଁ ଯାହା ସେବା କରୁଛି ସେ ସେବାକୁ ଯିଏ ପାଉଛି, ଯାହାକୁ ସେବା ଦିଆଯାଉଛି, ସିଏ ସନ୍ତୁଷ୍ଟ ହେବା ଦରକାର। ଆଉ ନିଜେ ବି ସେଥିରେ ଠିକ୍ ଭାବରେ ସେବା କରୁଛି ନା ନାହିଁ, ବା ମୋର ଠିକ୍ ସ୍ୱ ଉନ୍ନତି ହେଇଛି ନା ନାହିଁ, ମୋ ଆତ୍ମା ସେତିକି ସକ୍ଷମ ହେଇଛି ନା ନାହିଁ, ନିଜକୁ ନିଜେ ବି ତର୍ଜମା କରିଲେ ଆମେ ଜାଣିପାରିବା। ସେବା ଓ ସ୍ୱ ଉନ୍ନତିର ଲକ୍ଷଣ ହେଲା ଯେ ଯିଏ ଦେଉଛି ସେବା ସିଏ ସନ୍ତୁଷ୍ଟ, ଯିଏ ପାଉଛି ସେବା ସିଏ ବି ସନ୍ତୁଷ୍ଟ ଅନୁଭବ କରିବ। ନହେଲେ ସଫଳତା କମ, ମେହନତ ଅଧିକ କରିବାକୁ ପଡ଼ିବ। ସେବାରେ ଓ ସ୍ୱ ଉନ୍ନତିରେ ସଫଳତା ପ୍ରାପ୍ତ କରିବାର ସୁବର୍ଣ୍ଣ ଚାବି କ'ଣ ବାବା କହିଲେ? କ'ଣ ସୁବର୍ଣ୍ଣ ଚାବି? ଚାଲିଚଳଣ ଓ ଚେହେରାରେ ତଥା ସମ୍ବନ୍ଧ ସମ୍ପର୍କରେ ନିମିତ୍ତ ଭାବ, ନିର୍ମାଣ ଭାବ ଓ ନିର୍ମଳ ବାଣୀ। ଏଇ ତିନିଟା କଥା, ନିମିତ୍ତ ଭାବ, ନିର୍ମାଣ ଭାବ, ନିର୍ମଳ ବାଣୀ। ଯେମିତି ସଫଳ ହେବା କଥା କାହିଁକି କମୁଛି, ତାର କାରଣ ହେଲା, ମାନେ ଯଦି ଆମେ ସଫଳ ହେଉନେ ତା କାହିଁକି କମିଯାଉଛି, ସେଇଟା ହେଉଛି ମୁଁ ଶବ୍ଦ। ସେ ଗୋଟିଏ ଶବ୍ଦ ହିଁ ଆମକୁ କାମରେ ସଫଳ କରିବାକୁ ଦେଉଛି ବା ସଫଳ କରିବାକୁ ଦେଉନି। ଏଇ ତିନି ପ୍ରକାର ଯେଉଁ ମୁଁ ଶବ୍ଦଟି ବାବା ଆଜି ବୁଝେଇ ଦେଲେ, ସେ ତିନି ପ୍ରକାର ରୂପେ ବ୍ୟବହାର ହେଉଛି। ପ୍ରଥମେ ଏକରେ ହେଲା ଆତ୍ମ ଅଭିମାନୀ ମୁଁ, ମାନେ ମୁଁ ଗୋଟିଏ ଆତ୍ମା, ଏଇ କଥା ଯିଏ ଭାବିଲେ, ଏଇ ଶବ୍ଦଟି ବହୁତ ମାନେ ଭଲ, ମାନେ ପଜିଟିଭ ଶବ୍ଦ। ଦେହି ଆତ୍ମ ଅଭିମାନୀ ବା ଦେହି ଅଭିମାନୀ ଯେଉଁମାନେ ହେଲେ ସିଏ ବାବାଙ୍କର ପ୍ରକୃତ ସନ୍ତାନ। ଯିଏ ଦେହ ଅଭିମାନରେ ମୁଁ ଶବ୍ଦକୁ ବ୍ୟବହାର କରୁଛନ୍ତି, ରାବଣ ରାଜ୍ୟରେ ଯେମିତି ଆମେ ଆଜି ପର୍ଯ୍ୟନ୍ତ ମୁଁ ଶବ୍ଦ ବ୍ୟବହାର କରୁଥିଲେ, ମୁଁ ଯାହା କରୁଛି, ମୁଁ ଯାହା କହୁଛି ସବୁ ଠିକ୍, ମୁଁ ବୁଦ୍ଧିଆ, ମୁଁ ଏ କାମ କରିବାକୁ ସକ୍ଷମ, ମୋ ଛଡ଼ା କିଏ କରିପାରିବେନି, ଏଇ ଯେଉଁ ମୁଁ ମୁଁ କହୁଛେ ସିଏ ହେଉଛି ବିନାଶୀ ମୁଁ ପଣିଆ। ୟାକୁ ଯିଏ ବ୍ୟବହାର କରିବ ସିଏ ଅସଫଳ। ତୃତୀୟ ମୁଁଟି ହେଲା ଯେତେବେଳେ କେହି ନିରାଶ ହୋଇଯାଉଛି, ମୁଁ ଶବ୍ଦ ଆସୁଛି, ମୁଁ ଏକଥା କରିପାରିବିନି, ମୁଁ ଏ କାମକୁ ଠିକରେ ବୁଝିପାରିବିନି, ମୁଁ ଶୁଣିପାରିବିନି, ମୁଁ, ଇଏ ହେଉଛି ଓଲଟା ମୁଁ ପଣିଆ। ତେଣୁ ବାପଦାଦା ଏପରି ତିନି ପ୍ରକାର ମୁଁ ମୁଁର ଗୀତ ଶୁଣୁଛନ୍ତି। ବ୍ରହ୍ମା ବାବା ଓ ଜଗଦମ୍ବାଙ୍କର ଓଲଟା ମୁଁ ପଣିଆ ନଥିଲା। ମାନେ ମୁଁ ଏଇଟା କରିପାରିବିନି, ମୁଁ ଏଇଟା ଶୁଣିବିନି, ମୁଁ ଏଇଟା ଜାଣିନି, ଏସବୁ କଥା ତାଙ୍କର ନଥିଲା। କି ମୁଁ ପ୍ରକୃତ ବୁଦ୍ଧିଆ, ଅନ୍ୟମାନଙ୍କର ବୁଦ୍ଧି ନାହିଁ, ଏସବୁ କଥା ବି ସେ ଭାବୁନଥିଲେ। ସେ ହେଉଛନ୍ତି ସେ ଓଲଟା ମୁଁ ପଣିଆ ତାଙ୍କ ପାଖରେ ନଥିଲା। ଜଗଦମ୍ବା ବା ମମ୍ମା, ମମ୍ମାଙ୍କର ସ୍ଲୋଗାନ ଥିଲା ହୁକୁମି ହୁକୁମ ଚଲା ରହା ହେ। ହୁକୁମି କିଏ ସେ? ସେ ବାବା। ସିଏ ତାଙ୍କର ଯାହା ଇଚ୍ଛା ବା ଯାହା ଆମ ଦ୍ୱାରା ସେ କରାଉଛନ୍ତି, ଅର୍ଥାତ ମୁଁ ନୁହେଁ, ଚଲେଇବା ବାଲା ବାବା ଚଳାଉଛନ୍ତି। ଯେଉଁ କାମଟା ହେଉଛି, ଯଦି କହିବା ମୁଁ କରୁଛି, ତାହେଲେ ହେବନି। ମୁଁ ହେଉଛି ନିମିତ୍ତ, ବାବା ତାଙ୍କ କାମ କରାଉଛନ୍ତି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି। ନିର୍ଦ୍ଦେଶକର୍ତ୍ତା ହେଲେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ତେଣୁ ସମସ୍ତେ ନିଜ ଭିତରୁ ଏଇଭଳି ଅଭିମାନ ଓ ଅପମାନର ମୁଁ ପଣିଆକୁ ସମାପ୍ତ କରିଲେ ଯାଇ ଆମେ ଆଗକୁ ବଢ଼ିବା। ପ୍ରତ୍ୟେକ କଥାରେ ସ୍ୱତଃ ଭାବରେ ସମସ୍ତଙ୍କ ତୁଣ୍ଡରୁ କେବଳ ବାବା ବାବା ଶବ୍ଦ ବାହାରୁ। କାହିଁକି ନା ଆମେ ବାବାଙ୍କ ସମାନ ହେବା ପାଇଁ ସଂକଳ୍ପ ନେଇଛେ। ତେଣୁ ସମାନ ହେବାକୁ ହେଲେ ଗୋଟିଏ ଶବ୍ଦ ରାଜକୀୟ ମୁଁ ପଣିଆକୁ ଜଳେଇ ଦିଅ, ବାବା ଆଜି କହିଲେ। ଅର୍ଥାତ୍ ବିନାଶୀ ମୁଁ ପଣିଆ, ତାକୁ ଆମେ ଜଳେଇବା ବା ତାକୁ ଆମେ ଛାଡ଼ିବା। ମୁଁ ବୁଦ୍ଧିଆ, ମୁଁ କରୁଛି, ଏଗୁଡ଼ାକ ମନରେ ରଖିବା ନାହିଁ। ବାବା କହିଲେ କ୍ରୋଧ କାହିଁକି ଆସୁଛି, ତାର କଥା ବି ବାବା ଆଜି ବୁଝେଇ ଦେଲେ। କ୍ରୋଧ କାହିଁକି ଆସୁଛି? ପ୍ରଥମେ ଯେଉଁ ମୁଁ ପଣିଆଟା ରହୁଛି, ମୁଁ ସେ ମୁଁଟି ଯଦି ଠିକରେ ପୂରଣ ନ ହେଉଛି, ତାହେଲେ କ୍ରୋଧ ଆସୁଛି। ବାବା ପିଲାମାନଙ୍କୁ ତ କେବେ କଡ଼ା କଥା କହି କେବେ ତ ନିର୍ଦ୍ଦେଶ ଦିଅନ୍ତିନି। ଯେମିତି ମୁରଲୀ ମହାବାକ୍ୟ ଶୁଣେଇବା ପୂର୍ବରୁ ମିଠେ ବଚେ କହନ୍ତି, ସେମିତି କହିଲେ ତୁମେ ହୋଲି ମନେଇବାକୁ ଆସିଛ ନା, ଯେମିତି ହୋଲିର ପୂର୍ବଦିନ ସବୁ ଜଳେଇ ଦିଅନ୍ତି, ସେହିପରି ତୁମେ ଆଜି ବିନାଶୀ ମୁଁ ପଣିଆକୁ, ରାଜକୀୟ ମୁଁ ଶବ୍ଦକୁ ଜଳେଇ ଦିଅ। ତୁମେ ବାବାଙ୍କର ଆଶାର ଦୀପ। ବାବା କହିଲେ ଏଇ ଯେଉଁ ଦୁଇ ପ୍ରକାରର ମୁଁ ଅଛି, ଗୋଟିଏ ମୁଁକୁ ତୁମେ ଜଳେଇ ଦିଅ। ମୁଁ ହେଉଛି ଆତ୍ମା, ତାକୁ ରଖ। କିନ୍ତୁ ମୁଁ କରୁଛି, ମୁଁ ବୁଦ୍ଧିଆ, ମୁଁ ଏକା ସମର୍ଥ, ଏଇ ଯେଉଁ ମୁଁ ପଣିଆ, ବିନାଶୀ ମୁଁ ପଣିଆ, ତାକୁ ଜଳେଇ ଦିଅ, ବାବା କହିଲେ। ବାବା କହୁଛନ୍ତି ବର୍ତ୍ତମାନ ଅନେକ ଅଜ୍ଞାନୀ, ଯେଉଁମାନେ ବ୍ରାହ୍ମଣ ନୁହନ୍ତି, ଭଗବାନଙ୍କୁ ଚିହ୍ନି ନାହାନ୍ତି, ସେଇ ଆତ୍ମାମାନେ ନିଜ ଜୀବନଠାରୁ ଆଶା ହରେଇ ଦେଇଛନ୍ତି। ସେମାନଙ୍କ ଭିତରେ ସାହସ ନାହିଁ, ସେମାନେ ବେସାହାରା ହୋଇଯାଇଛନ୍ତି। ବାବା କହିଲେ ସିଏ ତୁମମାନଙ୍କୁ, ମାନେ ବାବା ବ୍ରାହ୍ମଣ ସନ୍ତାନମାନଙ୍କୁ ଏଇସବୁ ଟାଇଟଲ୍ ଦେଇକି କଥା କହିଲେ ଯେ ତୁମେ ଦୟାଳୁ, ତୁମେ କୃପାଳୁ, ତୁମେ ବିଶ୍ୱର ଆତ୍ମାମାନଙ୍କର ଇଷ୍ଟଦେବ। ଆତ୍ମାମାନଙ୍କୁ ନିଜର ଶୁଭ ଭାବନା, ଦୟାର ଭାବନା, ଆତ୍ମିକ ଭାବନା ଦ୍ୱାରା ବେସାହାରା ନିରାଶ ଆତ୍ମାମାନଙ୍କର ଭାବନାକୁ ପୂର୍ଣ୍ଣ କରିବାକୁ ବାବା ନିର୍ଦ୍ଦେଶ ଦେଲେ। ପୁଣି କହିଲେ ତୁମେ ନିମିତ୍ତ ଆତ୍ମା, ପୂର୍ବଜ ଆତ୍ମା, ବୃକ୍ଷର କାଣ୍ଡ, ବୃକ୍ଷର ମୂଳଦୁଆ, ଏମିତି ବିଭିନ୍ନ ସାନ୍ତ୍ୱନାମୂଳକ ପ୍ରକୃତ ଟାଇଟେଲକୁ ମନେ ପକେଇଲେ। କାହିଁକି ନା ଆମେ ଆମର ପ୍ରକୃତ ସ୍ୱରୂପକୁ ଭୁଲି ଯାଇଛେ। ତେଣୁ ବାବା ସେଇ ସବୁ ସ୍ୱରୂପକୁ ମନେ ପକେଇଲେ। ତାପରେ କହିଲେ ତୁମେମାନେ ସମସ୍ତେ ଯେଉଁମାନେ ଅଜ୍ଞାନ ଆତ୍ମା ଅଛନ୍ତି, ସେମାନଙ୍କ ଜ୍ଞାନର ଦୀପକ ହୋଇ ସାହାଯ୍ୟ କର। ସେମାନଙ୍କର ଦୁଃଖ ଅଶାନ୍ତିର ଭାଇବ୍ରେସନ୍ କ'ଣ ତୁମ ପାଖକୁ ପହଞ୍ଚୁନି କି? ବାବା ପଚାରିଲେ। ବାବା କହିଲେ ତୁମେ ଓ ପରମାତ୍ମା କ'ଣ ସଙ୍ଗରେ ରଙ୍ଗରେ ରଙ୍ଗେଇ ହେଇଯାଇଛେ? ଆମେ ଯେହେତୁ ପରମାତ୍ମାଙ୍କ ସଙ୍ଗରେ ରଙ୍ଗେଇ ହୋଇଛେ, ଏବେ ଆମେ ଅନ୍ୟମାନଙ୍କର ସାହସର ଡେଣା ଲଗେଇବା, ସ୍ନେହର, ଆନନ୍ଦର, ଖୁସିର ରଙ୍ଗ ଅନ୍ୟମାନଙ୍କ ସାଥୀ ଦେହରେ ଲଗେଇବା, ମନରେ ଲଗେଇବା। ଆମର ସେ ହେଉଛି ଦାୟିତ୍ୱ। ଆଧ୍ୟାତ୍ମିକ ରଙ୍ଗର ଅନୁଭବ କରେଇବା, ଲାଇଟ୍ ମାଇଟ୍ ହେବା, ବାଟବଣା ହେଉଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରାସ୍ତା ଦେଖେଇବା।
ବାବା କହିଲେ। ବାବା କହିଲେ, ସେ ଯେତେବେଳେ ମୁଁ ମୁଁର ଗୀତ ଶୁଣୁଛନ୍ତି, ବାବା ଯେତେବେଳେ ମୁଁ ମୁଁର ଗୀତ ଶୁଣୁଛନ୍ତି, ସେତେବେଳେ ସେ ସୁଇଚ୍ ଅଫ୍ କରିଦେଉଛନ୍ତି। ତାଙ୍କୁ ସେ ମୁଁ ମୁଁର ଗୀତ ଭଲ ଲାଗୁନି। ମୁଁ ଏମିତି, ମୁଁ ସେମିତି, ନିଜର ବିଶେଷତାକୁ ଗାୟନ କରିବା। ଯେତେବେଳେ ବାହା ବାହା ଗୀତ ଶୁଣୁଛନ୍ତି, ସେତେବେଳେ ସାଉଣ୍ଡ ବଢ଼େଇ ଦେଉଛନ୍ତି। ମାନେ ବାବା କ'ଣ ଭଲ ପାଉଛନ୍ତି ଆମେ ଏଇଥିରୁ ଜାଣିଲେ। ତେଣୁ ଆମେ ସେସବୁ କଥା ଜାଣି ବାବାଙ୍କର ଯାହା ପ୍ରିୟ କଥା ଆମେ ସେଇଭଳି ରହିବା। ମୁଁ ମାନେ ଏମିତି ନୁହେଁ, ସେମିତି ନୁହେଁ, ମୁଁ ଯାହା କହୁଛି ଠିକ୍, ଏଇସବୁ ଟଣା ଭିଡ଼ା ଆସେ, ଯାହା ଟେନସନ୍ ସୃଷ୍ଟି କରେ। ବାବାଙ୍କୁ ମୋହ, ତନାବ, ଓଲଟା ସ୍ୱଭାବ ଭଲ ଲାଗୁନି। ସ୍ୱଭାବ ମାନେ ସ୍ୱର ଭାବ, ଅର୍ଥ ନିଜର ଭାବ। ଆମ ସ୍ୱର ଭାବ କ'ଣ? ଆମ ନିଜର ପ୍ରକୃତ ଆତ୍ମାର କ'ଣ? ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଗୁଣ, ଏସବୁ ହେଉଛି ସୁଗୁଣ, ଦୈବୀ ଗୁଣ। ଏଗୁଡ଼ାକ ହେଉଛି ଆତ୍ମାର ପ୍ରକୃତ ଧନ। କିନ୍ତୁ ସେ ପୁରା ତାକୁ ଭୁଲି ଯାଉଛି। ତେଣୁ ବାବା କହୁଛନ୍ତି, କୌଣସି କଥାରେ ଟଣା ଭିଡ଼ା କରିବନି କି କାହାକୁ ନିଜ ଆଡ଼କୁ ଟାଣିବାକୁ ବି ଚେଷ୍ଟା କରିବନି ବା କାହାକୁ ବି ଆକର୍ଷିତ କରିବନି। କେବଳ ବାବା, ବାବା, ବାବା। ଆମେ ହୋଲି ପାଳନ କରିବାକୁ ଆସିଛେ ମାନେ ଏଠାରେ ମୁଁ ପଣିଆକୁ ଜାଳିଦେବା। ହୋଲି ଅର୍ଥ ପବିତ୍ର। ତେଣୁ ଆମେ ଏଇଠି ସଂକଳ୍ପ କରିବା, ମୁଁ ସାରା ଜୀବନ ପବିତ୍ର ରହିବି। ବାବା କହିଲେ, ବର୍ତ୍ତମାନ ମନରୁ ସବୁ ସଂକଳ୍ପକୁ ସମାପ୍ତ କରି ପରମଧାମ, ଯିଏକି ଉଚ୍ଚରୁ ଉଚ୍ଚ ସ୍ଥାନ, ଉଚ୍ଚରୁ ଉଚ୍ଚ ବାବା, ତାଙ୍କ ସହ ଉଚ୍ଚ ସ୍ଥିତିରେ ବସି ବାବାଙ୍କ ସହ ସମାନ ମାଷ୍ଟର ସର୍ବଶକ୍ତିବାନ ହୋଇ ବିଶ୍ୱର ଆତ୍ମାମାନଙ୍କୁ ସର୍ବଶକ୍ତିର କିରଣ ଦେବା ପାଇଁ ବାବା କହିଲେ। ତେଣୁ ଆମେ ନିଶ୍ଚିତ ଭାବରେ ବାବାଙ୍କ ସହିତ ଉଚ୍ଚକୁ ଯାଇ ବାବାଙ୍କ ସମାନ ହେବା। ଓମ୍ ଶାନ୍ତି। ବାବା ହେଉଛନ୍ତି ହୋଲିଏଷ୍ଟ, ଅର୍ଥାତ୍ ମହାନ ପବିତ୍ର ଆତ୍ମା। ବାବା ତ ହୋଲିଏଷ୍ଟ, ସେ ଆମକୁ ବି କହୁଛନ୍ତି, ତୁମେ ହୋଲିଏଷ୍ଟ ଅର୍ଥାତ୍ ମହାନ ପବିତ୍ର ଆତ୍ମା, ତୁମେ ହାଏଷ୍ଟ, ତୁମେ ସର୍ବୋଚ୍ଚ ବିଶ୍ୱ କଲ୍ୟାଣକାରୀ, ବିଶେଷ ଆତ୍ମା, ପୂର୍ବଜ ଆତ୍ମା, ପୁଣ୍ୟ ଆତ୍ମା। ଆମକୁ ଏଇଭଳି ବିଭିନ୍ନ ଟାଇଟଲ୍ ମନେ ପକେଇ ସେ କହିଲେ, ତୁମମାନଙ୍କୁ ମୋର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଅନ୍ତରର ଆଶୀର୍ବାଦ, ଆନ୍ତରିକ ସ୍ନେହ। ଦୂର ଦୂରାନ୍ତରୁ ଆସିଥିବା ପତ୍ର ଯେଉଁମାନେ ପଠେଇଥିଲେ, ସେମାନଙ୍କୁ ବି ସେ ପଦମ ଗୁଣା ସ୍ନେହ ଆଶୀର୍ବାଦ ଦେଲେ। ତେଣୁ ବାବା ସବୁବେଳେ ଏଇଭଳି ଆଶୀର୍ବାଦ ଦେଇ ଚାଲିଛନ୍ତି। ଆଉ ଆମକୁ ଯେତେ ଆଶୀର୍ବାଦ ଦେଲେ ଆମେ କେବଳ ତାକୁ ଗ୍ରହଣ କରିଦେବାନି, ଆମେ ପୁଣି ତାକୁ ପାଳନ କରିବା। ବାବା ସେଥିପାଇଁ ବରଦାନରେ କହିଲେ, ନିଜର ପୂର୍ବଜ ସ୍ମୃତିର, ପୂର୍ବଜ ସ୍ୱରୂପର ସ୍ମୃତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଆଧାର ଉଦ୍ଧାର ମୂରତ ହେବା। ଏହି ସୃଷ୍ଟି ରୂପୀ ବୃକ୍ଷର ମୂଳ କାଣ୍ଡ ଏବଂ ସମସ୍ତଙ୍କର ପୂର୍ବଜ ତୁମେ ବ୍ରାହ୍ମଣ ତଥା ଦେବତା ଅଟ। ଆମେମାନେ ହେଉଛେ ବ୍ରାହ୍ମଣ, ପୁଣି ସତ୍ୟଯୁଗରେ ହେବା ଦେବତା। ଆମେ ହେଉଛେ ସୃଷ୍ଟି ରୂପୀ ବୃକ୍ଷର ମୂଳକାଣ୍ଡ ଏବଂ ସମସ୍ତଙ୍କର ପୂର୍ବଜ। କାହିଁକିନା ଆମେ ପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସତ୍ୟ ଯୁଗରେ, ତେଣୁ ସେତିକି ବେଳେ ଯେହେତୁ ପ୍ରଥମ ଜନ୍ମ ଆମେ ନେଇଛେ, ତେଣୁ ଆମେ ହେଲେ ପୂର୍ବଜ। ତେବେ ପ୍ରତ୍ୟେକ କର୍ମର ଆଧାର, କୂଳ ମର୍ଯ୍ୟାଦାର ଆଧାର, ରୀତିନୀତିର ଆଧାର ଆମେ ପୂର୍ବଜମାନେ ହିଁ ଅଟୁ। ସର୍ବ ଆତ୍ମାମାନଙ୍କର ଆଧାର ଏବଂ ଉଦ୍ଧାର ମୂରତ କେବଳ ସେଇ ପୂର୍ବଜ ଆତ୍ମାମାନେ ଅଟନ୍ତି। ଆମ ଭଳି ବୃକ୍ଷର କାଣ୍ଡ ଦ୍ୱାରା ହିଁ ସର୍ବ ଆତ୍ମାମାନଙ୍କୁ ଶ୍ରେଷ୍ଠ ସଂକଳ୍ପର ଶକ୍ତି ବା ସର୍ବଶକ୍ତିର ପ୍ରାପ୍ତି କରିହେବ। ସର୍ବଶକ୍ତିର ପ୍ରାପ୍ତି କେଉଁଠୁ ସେମାନେ ପାଇବେ? ମାନେ ଯେତେ ପୂର୍ବଜ ଆତ୍ମା ସେ ଅନ୍ୟମାନଙ୍କୁ ଦେଇପାରିବେ। ଆମମାନଙ୍କୁ ସମସ୍ତେ ଅନୁକରଣ କରୁଛନ୍ତି, ସେଥିପାଇଁ ଏତେ ବଡ଼ ଦାୟିତ୍ୱକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସଂକଳ୍ପ ଏବଂ କର୍ମ କରିବା ଉଚିତ ଆମର। କାହିଁକି ନା ଆମ ଭଳି ପୂର୍ବଜ ଆତ୍ମାମାନଙ୍କର ଆଧାର ଉପରେ ସୃଷ୍ଟିର ସମୟ ଏବଂ ସ୍ଥିତିର ଆଧାର ରହିଛି। ଯେତେବେଳେ ପୂର୍ବଜ ଆତ୍ମାମାନେ ପୁରା ପବିତ୍ର ହୋଇଯିବେ, କର୍ମାତୀତ ଅବସ୍ଥା ହୋଇଯିବ। ବାବା ବାର ବାର କହୁଛନ୍ତି, କର୍ମାତୀତ ଅବସ୍ଥା ହେଇଗଲେ ଆଉ ଆତ୍ମା ଶରୀରରେ ରହିବ ନାହିଁ। ସେତେବେଳେ ବିନାଶ ଲୀଳା ଆରମ୍ଭ ହେବ। ଇଏ ପୁରା ବିଶ୍ୱ ପରିବର୍ତ୍ତନ ହେବ, ମହାପରିବର୍ତ୍ତନ ହେବ। ସତ୍ୟଯୁଗ ସ୍ଥାପନ ତ ଚାଲିଛି, ସତ୍ୟଯୁଗ ଆରମ୍ଭ ହେବ। ବାବା ସ୍ଲୋଗାନରେ କହିଲେ, ଯେଉଁମାନେ ସର୍ବଶକ୍ତି ରୂପୀ କିରଣ ଚାରିଆଡ଼େ ବିଚ୍ଛୁରିତ କରିଥାନ୍ତି, ସେହିମାନେ ହିଁ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟନ୍ତି। ତେଣୁ ଆମେ କେତେ ଦୂର ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇପାରିଛେ, ନିଜକୁ ନିଜେ ଆମେ ଚେକର ହୋଇ ଚେକ୍ କରିବା, ଜାଣିବା। ବାବା ତ ଏ ଅବ୍ୟକ୍ତ ମୁରଲୀ ମହାବାକ୍ୟରେ ଅନେକ କଥା କୁହନ୍ତି। ପ୍ରତ୍ୟେକ ଶବ୍ଦ ବହୁତ ମୂଲ୍ୟବାନ। ତାକୁ ଆମେ ଶୁଣିଲେ ଅକ୍ଷରେ ଅକ୍ଷରେ ପାଳନ କରିବା। ଓମ୍ ଶାନ୍ତି।